ଛାତ୍ରଛାତ୍ରୀଙ୍କ ଶିକ୍ଷୟିତ୍ରୀ ହେଉଛନ୍ତି ଗୋଟ୍। ବାରମ୍ବାର ଗୋଟ୍ ଡାକ ଶୁଣି ଚିନ୍ତିତ ଟିଚର। କାରଣ ଜାଣିବା ପାଇଁ କଲେ ଇଣ୍ଟରନେଟ୍ ସର୍ଚ୍ଚ, ଆଉ ସତ ଜାଣି ହୋଇଗଲେ ଭାବବିହ୍ୱଳ। ସୋସିଆଲ ମିଡିଆରେ ଜଣେ ମହିଳା ଶିକ୍ଷୟିତ୍ରୀଙ୍କର ପୋଷ୍ଟ ଭାଇରାଲ ହେଉଛି। ଏହି ପୋଷ୍ଟରେ ସେ କହିଛନ୍ତି କି ଅନେକ ଦିନ ଯାଏଁ ସେ ଦ୍ୱନ୍ଦ୍ୱରେ ଥିଲେ, କ'ଣ ପାଇଁ ତାଙ୍କ ଷ୍ଟୁଡେଣ୍ଟ ତାଙ୍କୁ ଗୋଟ୍ କହି ଡାକୁଛନ୍ତି। ସେ ଏମିତି ଭାବିଲେ ସେମାନେ ତାଙ୍କର ହୁଏତ ମଜାକ ଉଡ଼ାଉଛନ୍ତି। ହେଲେ ଯେତେବେଳେ ତାଙ୍କୁ ସତ କ'ଣ ଜଣାପଡ଼ିଲା, ସେ ପୁରା ଭାବବିହ୍ୱଳ ହୋଇପଡ଼ିଥିଲେ। ପିଲାମାନଙ୍କୁ ନେଇ ତାଙ୍କ ମନରେ ଯେଉଁ ଭାବନା ଥିଲା, ତାହା ଦୂର ହୋଇଗଲା। ଅଷ୍ଟମ କ୍ଲାସରେ ମ୍ୟାଥ୍ ଟିଚର ରେଡିଟ୍ରେ ଲେଖିଥିଲେ କି ସେଇ କଥା ପାଇଁ ବେଶୀ ଚିନ୍ତିତ ଅଛନ୍ତି କି ଛାତ୍ରଛାତ୍ରୀମାନେ ତାଙ୍କୁ କ'ଣ ପାଇଁ ଗୋଟ୍ ବୋଲି ଡାକୁଛନ୍ତି। ଅନେକ ଦିନ ଯାଏଁ ଏମିତି ଚାଲିଲା। ପରେ ଗୋଟିଏ ଦିନ ସେ ଦୃଢ଼ ସଂକଳ୍ପ କଲେ, ଏହା ପଛରେ କ'ଣ କାରଣ ତାହା ଜାଣିକି ହିଁ ରହିବେ। ଆଉ ଟିଚର ଗୋଟ୍କୁ ଛେଳି ବୋଲି ମଧ୍ୟ ଭାବିଥିଲେ। ଗୋଟ୍ର ଅର୍ଥ ଜାଣିବା ପାଇଁ ସେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲେ ଏବଂ ସୋସିଆଲ ମିଡିଆରେ ତାକୁ ପୋଷ୍ଟ କଲେ। ହେଲେ ସର୍ଚ୍ଚ ବେଳେ ଯେଉଁ କଥା ସାମ୍ନାକୁ ଆସିଲା, ତାହା ଜାଣି ସେ ଭାବୁକ ହୋଇପଡ଼ିଲେ। ଆଉ ୟୁଜର ମଧ୍ୟ କହିଲେ, ଗୋଟ୍ର ଅର୍ଥ ଛେଳି ନୁହେଁ, ଏହା ହେଲା ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍, ଯାହାକୁ ସର୍ଟରେ ଗୋଟ୍ କହୁଛନ୍ତି। ଅର୍ଥାତ୍ ସେମାନେ ଶିକ୍ଷୟିତ୍ରୀଙ୍କର ତାରିଫ ହିଁ କରୁଥିଲେ। ଏହା ଉପରେ ୟୁଜର ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।